ଦର୍ଶକ ବନ୍ଧୁ, ଭାରତବର୍ଷରେ ଏମିତି ଅନେକ ରହସ୍ୟମୟୀ ଗୁମ୍ଫା ରହିଛି। ତେବେ ଏମିତି ଏକ ରହସ୍ୟମୟୀ ଗୁମ୍ଫା ରହିଛି ଆମ ଓଡ଼ିଶାରେ ମଧ୍ୟ। କଟକ ଟାଙ୍ଗୀ ବ୍ଲକ ମାଗୁର ଧାନମଣ୍ଡଳ ଗାଁ ନିକଟରେ ଥିବା ସେହି ନଳୀ ଗୁମ୍ଫା। ଅନେକ ବର୍ଷ ତଳେ କିଛି ଲୋକ ଏହି ଗୁମ୍ଫାକୁ ରିସର୍ଚ୍ଚ କରିବାକୁ ଆସିଥିଲେ, କିନ୍ତୁ ସେ ଗୁମ୍ଫା ଭିତରୁ ବିଭିନ୍ନ ପ୍ରକାର ଭୟଙ୍କର ଶବ୍ଦ ଶୁଣି ପୁଣି ଫେରି ଯାଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଜଣେ ପୂଜକ ଏହି ନଳୀ ଗୁମ୍ଫାରେ ପୂଜା ପାଉଥିବା ବାବାଙ୍କ ଉପରେ କ୍ଷୀର ଢାଳିବାକୁ ଆସିଥିଲେ। କ୍ଷୀର ଢାଳିବା ସମୟରେ ତାଙ୍କ ଲୋଟାଟି ଗୁମ୍ଫା ଭିତରକୁ ଚାଲି ଯାଇଥିଲା। ଲୋଟା ପଛରେ ଗୋଡ଼ାଇ ଗୋଡ଼ାଇ ସେ ପୂଜକ ଜଣକ ଭିତରକୁ ଚାଲି ଯାଇଥିଲେ। ତାପରେ ସେହିଠାରୁ ସେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। କିନ୍ତୁ 21 ଦିନ ପରେ ସେ ଗୁମ୍ଫାରୁ ବାହାରି ଆସି ପରିବାର ପାଖକୁ ଫେରିଥିଲେ। ଯାହା ଦେଖିଥିଲେ ସେସବୁ କହିବାକୁ ବାରଣ କରାଯାଇଛି ବୋଲି ସେ ପରିବାର ଆଗରେ ମଧ୍ୟ କହିଥିଲେ। କିନ୍ତୁ ପରିବାର ଲୋକେ ବାଧ୍ୟ କରିବାରୁ ସେ ସବୁ କଥା କହିଦେଇଥିଲେ ଏବଂ ସେହିଠାରେ ହିଁ ତାଙ୍କର ହଠାତ୍ ମୃତ୍ୟୁ ହୋଇଗଲା। ସେବେଠାରୁ ଗୁମ୍ଫା ଭିତର ରହସ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରିନାହିଁ। କିଛି ବର୍ଷ ତଳେ ବାଲେଶ୍ୱର ଭଦ୍ରକରୁ କିଛି ଯୁବକ ସାହସ କରି ଭିତରକୁ ପଶିଥିଲେ, କିନ୍ତୁ କିଛି ବାଟ ଗଲା ପରେ ଚିତ୍କାର କରି ପୁଣି ଫେରି ଆସିଥିଲେ। ତେବେ ଏଭଳି ଅନେକ ଲୋକ ଅନେକ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଏଭଳି ପୁରାତନ ଗୁମ୍ଫାକୁ ନେଇ ରିସର୍ଚ୍ଚର ଆବଶ୍ୟକତା ରହିଛି। ଅନେକ ଦିନରୁ ଲୋକେ ଦାବି କରି ଆସୁଛନ୍ତି ଏହି ଅଲୌକିକତା ବହନ କରୁଥିବା ଗୁମ୍ଫାରେ ରହସ୍ୟମୟ ଘଟଣା ଘଟୁଛି। ତେବେ ବିଶେଷଜ୍ଞ କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ଏହା ଉପରେ ଗବେଷଣା କରିବା ଉଚିତ, ତେବେ ଯାଇ ସତ୍ୟ ସାମ୍ନାକୁ ଆସିପାରିବ। Bureau report, RCN Odia.